ଇତିହାସ ରଚିବ ଇସ୍ରୋ, ମହାକାଶକୁ ଯିବ ସାଟେଲାଇଟ୍ ଅନ୍ୱେଷା। ବର୍ଷର ପ୍ରଥମ ମିଶନ ଲଞ୍ଚ କରିବାକୁ ଯାଉଛି ଇସ୍ରୋ ଏବଂ ଏଥିପାଇଁ ସମସ୍ତ ପ୍ରକାରର ପ୍ରସ୍ତୁତି ଶେଷ ସରିଛି। ଆଜି ଶ୍ରୀହରିକୋଟାରୁ ଦିନ 10ଟା 17 ମିନିଟ୍‌ରେ ଉତ୍‌କ୍ଷେପଣ କରାଯିବ ସାଟେଲାଇଟ୍ ଅନ୍ୱେଷା। ତେବେ ରାଷ୍ଟ୍ରୀୟ ସୁରକ୍ଷାକୁ ଆହୁରି ମଜବୁତ କରିବ ଏ ସାଟେଲାଇଟ୍। ଶତ୍ରୁ ଉପରେ ମଧ୍ୟ ତୀକ୍ଷ୍ଣ ନଜର ରଖିବ। ଏଥିସହିତ କୃଷି, ଅର୍ବାନ ମ୍ୟାପିଂ, ପରିବେଶ ସୁରକ୍ଷାରେ ବି ସହାୟତା ହେବ ଏହି ଅନ୍ୱେଷା। ତେବେ ଆଜି ଅନ୍ୱେଷା ଉପଗ୍ରହ ଉତ୍‌କ୍ଷେପଣ କରି ଇତିହାସ ରଚିବାକୁ ସମସ୍ତ ପ୍ରକାରର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ରଖିଛି ଇସ୍ରୋ ଏବଂ ଆଜି ଆନ୍ଧ୍ରପ୍ରଦେଶ ସ୍ଥିତ ଶ୍ରୀହରିକୋଟାରୁ ଦିନ 10ଟା 17 ମିନିଟ୍‌ରେ ଉତ୍‌କ୍ଷେପଣ କରାଯିବ ଏହି ଉପଗ୍ରହକୁ। ତେବେ ଯାହାକି ରାଷ୍ଟ୍ରୀୟ ସୁରକ୍ଷାକୁ ଆହୁରି ମଜବୁତ କରିବ, ଶତ୍ରୁ ଉପରେ ତୀକ୍ଷ୍ଣ ନଜର ରଖିବା ସହିତ କୃଷି ଦିଗରେ ମଧ୍ୟ ବିଶେଷ ଭାବେ ସହାୟକ ହେବ। କେବଳ କୃଷି ବୋଲି ନୁହେଁ, ଅର୍ବାନ ମ୍ୟାପିଂ, ପରିବେଶ ସୁରକ୍ଷାରେ ବି ବିଶେଷ ଭାବେ ସହାୟକ ହେବ ଏହି ଇସ୍ରୋର ଉପଗ୍ରହ। ଅନ୍ୱେଷା ଉପଗ୍ରହ ଆଜି ଉତ୍‌କ୍ଷେପଣ କରାଯିବା ସହିତ ଦିନ 10ଟା 30 ମିନିଟ୍‌ରେ ଏହାକୁ ଉତ୍‌କ୍ଷେପଣ କରାଯିବ, ଯାହାକି ରାଷ୍ଟ୍ରୀୟ ସୁରକ୍ଷାକୁ ଆହୁରି ମଜବୁତ କରିବା ଦିଗରେ ବିଶେଷ ଭାବେ କାର୍ଯ୍ୟ କରିବ। ପିଏସଏଲଭି-ସି 62 ରକେଟ୍ ଜରିଆରେ ଏହାର ଉତ୍‌କ୍ଷେପଣ କରାଯିବ ଏବଂ ବର୍ଷର ଇଏ ପ୍ରଥମ ମିଶନ ଲଞ୍ଚ ଉତ୍‌କ୍ଷେପଣ କରିବାକୁ ଇସ୍ରୋ ସମସ୍ତ ପ୍ରକାରର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ରଖିଛି।